ଦେଖୁଛନ୍ତି, ଇଏ ପ୍ରତିମା ପହଞ୍ଚିଗଲେଣି ଦେବୀଘାଟରେ, କୃତ୍ରିମ ଜଳାଶୟରେ ବିସର୍ଜିତ ହେବେ। ଆପଣ ମଥାରେ ଯେଉଁ ମୁକୁଟ ଦେଖୁଛନ୍ତି, ଏ ମୁକୁଟ ଜରି ନୁହଁ, ଜମ୍ବୁରା ନୁହଁ, ସୋଲ ନୁହଁ। ପଛରେ ଯେଉଁ ଆଭା ମଣ୍ଡଳ ଦେଖୁଛନ୍ତି, ଇଏ ଆଭା ମଣ୍ଡଳ ନିର୍ମିତ ହେଇଛି ରୌପ୍ୟରେ। ରୂପା ତାରକସିର ସହର ଇଏ। ବଣିଆଙ୍କର କୁଟୁକମ ତାରକସି କାମରେ ଭାରତବର୍ଷକୁ କେହି ପାରିବେ ନାହିଁ। ଅଖିଳ ବିଶ୍ୱରେ ତାରକସିରେ କଟକ ସହରର ପ୍ରସିଦ୍ଧି ରହିଛି, କଟକ ସହରର ଯଶ ରହିଛି। କ୍ରମଶଃ କ୍ଳାନ୍ତ ହେଇ ଆସୁଛନ୍ତି ପଟୁଆରରେ ମାଙ୍କୁ ଆଣୁଥିବା ବାଦ୍ୟକାର। ପହଞ୍ଚି ଗଲେଣି ମା, ସରି ଆସୁଛି ଜଞ୍ଜାଳ। ଘର୍ମାକ୍ତ ଶରୀର ଏବେ ଶାନ୍ତ ହେବାକୁ ବସୁଛି। ଏପଟେ ସହର ଭିତରୁ ପଟୁଆର ରୋଷଣୀ ଧରି ବିବିଧ ସାଇ ମୁରବୀଙ୍କୁ ଧରି, ମୁରବୀଙ୍କ ବେକରେ ମଲ୍ଲିମାଳ, ଦେହରେ ଶୁଭ୍ର ପୋଷାକ, ନବ ଉତ୍ତରୀୟ ପଡ଼ିଛି, ନବ ଉତ୍ତରୀୟ ପଡ଼ିଛି ସ୍କନ୍ଦ ଦେଶରେ। ମୁରବୀ ଚାଲୁଛନ୍ତି ଆଗେ ଆଗେ, ପିଲାଏ ଚାଲୁଛନ୍ତି ପଛେ ପଛେ। ଆମ ସଂସ୍କୃତିରେ ଆଗରେ କିଏ ଚାଲିବ ନା ବାପା ଚାଲିବ, କିଏ ଚାଲିବ ନା ଦାଦା ଚାଲିବ, କିଏ ଚାଲିବ ନା ଜେଜେ ଚାଲିବ। ବାପ ଥବା ପୁଅ ସଭାରେ ହାରିବ ନାହିଁ, କିଏ ସଭାରେ ବସିବାକୁ କାହିଁକି ଯିବ? ହାରିବା କଥା ଉଠିବ। ଇଏ ବିରାଟ ପଟୁଆର, ଇଏ ହେଉଛି ଚଳତ ସଭା, ଭ୍ରାମ୍ୟମାଣ ସଭା। ଏ ସଭାର ମୁରବୀ କିଏ ନା କଟକରେ ଯେଉଁ ସାତ ସାହି ରହିଲା, ଇଏ ସାତ ସାହି, 52 ବଜାର, 53 ଗଳି, ସବୁର ମୁରବୀ ରହିବେ ଆଗରେ। ଏଠି ପ୍ରଶାସନ ନିଷ୍ପତ୍ତି ନିଏ ନା, ପୋଲିସ ନିଷ୍ପତ୍ତି ନିଏ ନା। ଦଶହରାରେ କ'ଣ ହବ ସାହି ମୁରବୀ କହିବେ। ପୋଲିସ ସମର୍ପିତ ସେଇଠି, ପ୍ରଶାସନ ସମର୍ପିତ ସେଇଠି। ବିବିଧ ଆଲୋକର ସାଜଣୀ ରୋଷଣୀ ଭିତରେ ଅନ୍ଧାରର ବୁକିଚିରି। ଏପଟେ ତାରକସିର ଆଭାମଣ୍ଡଳ ମୁକୁଟ ଦେଶରେ ଧାରଣ କରିଛନ୍ତି ମା ଭଗବତୀ ଦେବୀ ଜଗଜ୍ଜନନୀ। ଯେତେବେଳେ ଆଦିଶଙ୍କର କହିଲେ ନାଇଁ ନାଇଁ, ମୁଁ ସ୍ୱୀକାର କରିବି ନାହିଁ, ହଠାତ୍ ଆକାଶରେ ତେଜ ଦେଖିବାକୁ ମିଳିଲା। କାଶୀର ବଡ଼ଦାଣ୍ଡରେ ଚାଲୁଛନ୍ତି ଆଦିଶଙ୍କର। ଘର୍ମାକ୍ତ ହେଲା ଶରୀର, ସ୍ୱେଦାଚ୍ଛନ୍ନ ହେଲା ଶରୀର, ତୃଷାର୍ତ ହେଲେ ଶଙ୍କର। ଜଳମ ଦେହି, ଜଳମ ଦେହି, ଜଳମ ଦେହି। କରୁଣ ମୁଦ୍ରାରେ ଡାକିଲେ, କିଏ ଅଛ ହୋ, ପାଣି ଟୋପାଏ ଦିଅ, ଶୁଖି ଯାଉଛି ତଣ୍ଟି, କ୍ଷୀଣ ହେଉଛି ଶରୀର, ବଳହୀନ ତେଜହୀନ ମୁଁ, ପ୍ରଜ୍ଞାହୀନ ମୁଁ ପଡ଼ିଗଲି, ଜଳ ଦିଅ, ଜଳ ଦିଅ, ଜଳମ ଦେହି, ଜଳମ ଦେହି, ଜଳମ ଦେହି। କେହି ଆସିଲେ ନାହିଁ। ଭୂମିଲଗ୍ନ ହେଲେ ଶଙ୍କର, ପଡ଼ି ରହିଲେ ମାଟି ଉପରେ। ଡାକୁଥାନ୍ତି ସମସ୍ତଙ୍କୁ, ପାଟି ଖୋଲୁ ନଥାଏ, କାହାକୁ ଶୁଭୁ ନଥାଏ। ଏତିକି ବେଳେ ମା ଭଗବତୀ ଅନ୍ନପୂର୍ଣ୍ଣା ଠିଆ ହେଇଗଲେ। ଆଦି ଶଙ୍କର, ଡାକ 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 ତମ ଶିବଙ୍କୁ, ଉଦ୍ଧାର କରିବେ ସିଏ, ଜଳ ଦେବେ ସିଏ, ଦେହରେ ଶକ୍ତି ସଞ୍ଚରଣ କରିବେ ସିଏ। ଭାଇ, ଆପଣ କହିବେ ମୁଁ ସବୁ କରିପାରିବି। ମନେକର ଫୁଲଟେ ରଖା ହେଇଛି, ଆପଣ ପାପୁଲି ବଢ଼େଇଲେ, ଫୁଲକୁ ଉଠେଇଲେ, ଅନ୍ୟକୁ ଦେଲେ, କହିବେ ଏ କାମ ମୁଁ କଲି, ଏହା ସତ୍ୟ। କିନ୍ତୁ ଆପଣଙ୍କୁ ପଚରାଯିବ, ଫୁଲ ତ ଥିଲା, ହାତ ତ ଥିଲା, ହାତକୁ ଫୁଲ ପାଖରେ କିଏ ପହଞ୍ଚେଇଲା? ନା ସିଏ ମା ଦେବୀ ଭଗବତୀ ଜଗଦମ୍ବା ଜଗଜ୍ଜନନୀ କୃପାମୟୀ। ଇକାରାନ୍ତ ଇତି ଶିବମ ବୋଲି କୁହାଯାଏ। ଇକାରାନ୍ତ, ଇକାରାନ୍ତ ଇତି ଶକ୍ତି। ଇକାରାନ୍ତ ହେଉଛନ୍ତି ସ୍ୱୟଂ ମା ଶକ୍ତି ଜଗଦମ୍ବା ଜଗଜ୍ଜନନୀ କୃପାମୟୀ କରୁଣାମୟୀ ଅଭୟ ବରଦାୟିନୀ ମା। ଆପଣ ଶିବରୁ ଇକାରାନ୍ତ କାଟି ନେଇଯିବେ, କ'ଣ ହବ ପରିଣାମ? ନା ଶିବ ବି ଶବ ହେଇଯିବ। ମନେ ପକାନ୍ତୁ ମାର୍କଣ୍ଡେୟ ମୁନିଙ୍କୁ, ସକଳ ମନ୍ତ୍ର ରଚନା କଲେ। ଯେଭଳି ଭାବରେ ସକଳ ଯନ୍ତ୍ରକୁ ରାବଣର ଜେଜ ବିସର୍ବାଙ୍କର ବାପା ମୟମୁନି ଅୟମାରମ୍ଭ କଲେ, ଠିକ୍ ସେମିତି ସକଳ ମନ୍ତ୍ରର ପ୍ରତିଷ୍ଠାତା କିଏ, ସକଳ ଧ୍ୟାନର ପ୍ରଣେତା କିଏ? ନା ମୁନି ମାର୍କଣ୍ଡେୟ। ମାର୍କଣ୍ଡେୟଙ୍କ ପରେ ପରେ ଆଦିଶଙ୍କରଙ୍କ ଦ୍ୱାରା ଇଏ ପରମ୍ପରା ଆହୁରି ବିକଶିତ ହେଲା। ମାର୍କଣ୍ଡେୟ ସକଳ ସ୍ତୁତି କରି ସକଳ ମନ୍ତ୍ର ଲେଖି ସାରିଲା ପରେ ଯେଉଁ ପର୍ଯ୍ୟନ୍ତ ସପ୍ତଶତୀ ଚଣ୍ଡୀ ରଚନା କଲେ ନାହିଁ, ପ୍ରତିଭାରେ ପୂର୍ଣ୍ଣତା ଆସିଲା ନାହିଁ, ମେଧାରେ ପୂର୍ଣ୍ଣତା ଆସିଲା ନାହିଁ।